ଗତକାଲି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଗଣତି ମଣତି କାର୍ଯ୍ୟ ଜାରି ରହିବ। ପୂର୍ବରୁ ସ୍ଥିରୀକୃତ ହୋଇଥିବା ଦିବସମାନଙ୍କରେ ଗଣତି ମଣତି କାର୍ଯ୍ୟ କରାଯିବ। ଗତକାଲି ମହାପ୍ରଭୁଙ୍କର ସକାଳ ଧୂପ ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନ ଅଳଙ୍କାର ଯାଞ୍ଚ କରିଥିଲେ। ଗତକାଲି ସନ୍ଧ୍ୟା 6ଟା ଯାଏଁ ଯାଞ୍ଚ କାର୍ଯ୍ୟକାରୀ ରହିଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜେ ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚି ଗଣତି ମଣତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ସୂଚନା ଅନୁସାରେ ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ ତାର 3D mapping କରାଯାଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡ଼ିଓ ଏବଂ ଫଟୋଗ୍ରାଫି କରାଯାଇଛି। ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ଗଣତି ମଣତି କାର୍ଯ୍ୟ କରାଯାଉଛି। ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ କିଭଳି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଗଜପତି ମହାରାଜା ନିଜ ପ୍ରତିକ୍ରିୟାରେ କହିଥିଲେ କି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହା ସମୟ ସାପେକ୍ଷ। ଏଣୁ ନିର୍ଦ୍ଦିଷ୍ଟ କେବେ ଗଣତି ମଣତି କାର୍ଯ୍ୟ ସରିବ ତାହା ଏବେ କହିବା ସମ୍ଭବପର ନୁହେଁ। ନିର୍ଭୁଲ ଭାବରେ କିଭଳି ସମସ୍ତ କାର୍ଯ୍ୟ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବାଧା ନ ଉପୁଜେ ତାକୁ ଦୃଷ୍ଟିରେ ରଖାଯାଇ ବାହାର କାଠ ନିକଟରୁ ଦର୍ଶନ କରାଯାଉଥିବା ବେଳେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମିତ୍ର, ଆଜି ମଧ୍ୟ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ମଧ୍ୟ କରାଯାଉଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, କହିବାକୁ ଚାହେଁ ଯେ ଗତ ମାସ 25 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାର ଘର ଯୋଉ ରହିଥିଲା ତାର ଗଣତି ମଣତି ପ୍ରକ୍ରିୟା କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଗତକାଲି ଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଯୋଉ ମୂଲ୍ୟବାନ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ଅଛି ତାହାକୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଧରି ଗଣତି ମଣତି ପ୍ରକ୍ରିୟା କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିବସ। ଆମେ ଯଦି କହିବା ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଗଣତି ମଣତି ବାହାର ରତ୍ନଭଣ୍ଡାରର ଜାରି ରହିଛି ତାହା ଆଜି ଦ୍ୱିତୀୟ ଦିବସ ଏବଂ ଆଜି ଦ୍ୱିତୀୟ ଦିବସରେ ମଧ୍ୟ ସକାଳ ଧୂପ ନୀତି ପରେ ସମାନ ଭାବରେ ପାଖାପାଖି 11ଟାରୁ 11:30 ସମୟରେ ଯୋଉ କମିଟି ସଦସ୍ୟମାନେ ଅଛନ୍ତି, ଯୋଉମାନେ ଗଣତି ମଣତି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସମସ୍ତେ ଆଜି ଶ୍ରୀମନ୍ଦିରକୁ ପୁନର୍ବାର ଯିବେ ଏବଂ ପ୍ରବେଶ କରିବେ ଏବଂ ପୁନର୍ବାର ବାହାର ରତ୍ନଭଣ୍ଡାରର ଯୋଉ ଗତକାଲି ଠାରୁ ଅଧା ଯୋଉ କାର୍ଯ୍ୟ ରହିଥିଲା ତା ପରବର୍ତ୍ତୀ ସମୟରେ ଅନ୍ୟ ଗହଣା ଗୁଡ଼ିକର ଗଣତି ମଣତି ପ୍ରକ୍ରିୟା କରିବେ। ଏ ପ୍ରୋସେସ ଏବେ ଜାରି ରହିବ, କାରଣ ବହୁ ମାତ୍ରାରେ ବାହାର ରତ୍ନଭଣ୍ଡାରରେ ବହୁ ମାତ୍ରାରେ ସୁବର୍ଣ୍ଣ ଅଳଙ୍କାର ଏବଂ ହୀରା ମଣି ଆଦି ଦୁର୍ମୂଲ୍ୟ ପଥର ରହିଅଛି ଏବଂ ତେଣୁ ତାହାକୁ ପୁଙ୍ଖାନୁପୁଙ୍ଖ ଭାବେ ଯୋଉ ପ୍ରକ୍ରିୟା ଅନୁସାରେ କରାଯାଉଛି, ଯୋଉଥିରେ କି 3D mapping କରାଯାଉଛି, ଫଟୋଗ୍ରାଫି କରାଯାଉଛି, ଭିଡିଓଗ୍ରାଫି କରାଯାଉଛି, ଯେହେତୁ ସମୟ ସାପେକ୍ଷ ରହିଛି ତେଣୁ ଅଧିକ ସମୟର ଆବଶ୍ୟକତା ରହିଥିବାରୁ ଏସ୍ଓପିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଶନିବାର ରବିବାର ବନ୍ଦ ରଖାଯାଇଥିଲା, କିନ୍ତୁ ଶନିବାର ମଧ୍ୟ ଗଣତି ପ୍ରକ୍ରିୟା କରାଯିବ। ଅର୍ଥାତ୍ ଆଜି ଦ୍ୱିତୀୟ ଦିନ, ଆଜି ଗୁରୁବାର, ଆଜି ମଧ୍ୟ ଗଣତି ମଣତି ହେବ, ଆସନ୍ତାକାଲି ଶୁକ୍ରବାର ମଧ୍ୟ ଗଣତି ମଣତି କରାଯିବ, ଶନିବାର ମଧ୍ୟ ଗଣତି ମଣତି କରାଯିବ ଏବଂ ରବିବାର ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସୋମବାର ଦିନ ଗଣତି ମଣତି ପ୍ରକ୍ରିୟା କରାଯିବ। ଯେହେତୁ ଅକ୍ଷୟ ତୃତୀୟା ଆସନ୍ତା 20 ତାରିଖ ରହିଅଛି, ତେଣୁ ତା ପୂର୍ବରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି ମଧ୍ୟ ଗଜପତି ମହାରାଜା ନିଜେ କିଭଳି ଗଣତି ମଣତି ପ୍ରକ୍ରିୟା ଜାରି ରହିଛି ସେ ନେଇ ସମୀକ୍ଷା କରିବାକୁ ମଧ୍ୟ ସେ ନିଜେ ଯାଇଥିଲେ ମନ୍ଦିର ଭିତରକୁ ଏବଂ ସେ ମଧ୍ୟ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଗଣତି ମଣତି ପ୍ରକ୍ରିୟା କରାଯାଉଛି ଯାହାକି ଆଗାମୀ ବର୍ଷମାନଙ୍କ ପାଇଁ ଗୋଟେ ଫଳପ୍ରଦ ହେଇପାରିବ ବା ଗୋଟେ ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉ ବିଭ୍ରାନ୍ତକର କଥା ରହୁଅଛି ତାହା ସେଥିରୁ ସେମାନେ ନିବୃତ୍ତ ରହିପାରିବେ ଏବଂ ଗଣତି ମଣତି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ ଏବଂ ଭଲ ଭାବରେ କିଭଳି କରାଯାଇପାରିବ ତା ଉପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏବଂ ଏହି ସମୟ ମଧ୍ୟରେ ବାହାର କାଠରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ଦର୍ଶନ କରୁଛନ୍ତି ଏବଂ ଯୋଉ ଏସ୍ଓପି ରହିଥିଲା ସେଇ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗତକାଲି ସୂଚନା ଦେଇଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ଯାହାକି ମୁଁ ସୂଚନା ଦେଉଥିଲି, ସକାଳ ଧୂପ ନୀତି ପରେ ପୁନର୍ବାର ଆଜି ଦ୍ୱିତୀୟ ଦିବସରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।